ନମସ୍କାର, ମୋ ନାଁ ଅନନ୍ୟା ପ୍ରିୟଦର୍ଶିନୀ ଦାସ। ମୁଁ ପଟ୍ଟାମୁଣ୍ଡାଇ ବ୍ଲକରୁ ଆସିଛି। ମୁଁ ଏଠି କେନ୍ଦ୍ରାପଡ଼ା ସ୍ୱୟଂଶାସିତ ବିଦ୍ୟାଳୟରେ ଗୋଟେ ଛାତ୍ରୀ ଅଟେ ଏବଂ ଏଠି ଆଦର୍ଶ ଗୁରୁକୁଳରେ ମୁଁ 2 ବର୍ଷ ହେଲା ପଢ଼ୁଥିଲି ଏବଂ ମୋର 86% ଆସିଛି। ପରିବେଶ ତ ବହୁତ ଭଲ ଥିଲା, କାରଣ ଗୋଟେ ଭଲ ପରିବେଶ ନ ରହିଲେ ଗୋଟେ ବିଦ୍ୟାର୍ଥୀର ପାଠ ପଢ଼ିବାର ତ ଇଚ୍ଛା ହିଁ ହେବ ନାହିଁ। ଏବଂ ଏଠିକାର ଯେଉଁମାନେ ସାର୍ ଥିଲେ, ସେମାନେ କେବଳ ଆମକୁ ପାଠ ପଢ଼ାନ୍ତି ନାହିଁ, ଆମକୁ ମୋଟିଭେସନ୍ ବି କରନ୍ତି କି ହଁ, ତୁମର ହେଇଯିବ। କେମିତି ଗୋଟେ ପରୀକ୍ଷା ହେବ, ଗୋଟେ ବିଦ୍ୟାର୍ଥୀ ଡରିଥାଏ କି ଗୋଟେ ପରୀକ୍ଷାରେ କିପରି ଲେଖିବ, କେମିତି ଇଏ କରିବ, କିନ୍ତୁ ଆମ ଯେଉଁ ସାର୍ମାନେ ଥାଆନ୍ତି, ସେ ସବୁ ମୋଟିଭେସନ୍ କରନ୍ତି କି ଏଭଳିଆ ଲେଖା ହେବ, ଏଭଳିଆ ଇଏ କରିବ। ସେ କେବେ ଆମକୁ ପର ପିଲା ଭଳି ଭାବନ୍ତି ନା, ସବୁବେଳେ ଭାବନ୍ତି କି ନା, ଆମ ନିଜ ପିଲା ଏବଂ ସବୁବେଳେ ଆମକୁ ସାହସ ଦିଅନ୍ତି କି ତୁମେମାନେ କରିପାରିବ। ସଫଳତା ପ୍ରଥମେ ଠାକୁରଙ୍କୁ ଦେବି, କାରଣ ଲକ୍ ନଥିଲେ କିଛି ହେଇପାରିବ ନାହିଁ। ତାପରେ ମୋ ବାପା ମାଆଙ୍କୁ, ଯିଏକି ମୋତେ ଏତେ ବାଟକୁ ଆଣିକି ସାହାଯ୍ୟ କଲେ, ଯିଏକି ଦେଖିଲେ କି ମୋ ମାଟ୍ରିକରେ କମ୍ ଥିଲା ନା, ସେ ମୋତେ କହିଲେ କି ତୁ ପଢ଼, ତୁ କରିପାରିବୁ, ଆମେ ଜାଣିଛୁ। ତାପରେ MD sir, ଯାହାଙ୍କ ପାଇଁକି ମୁଁ ଇନଷ୍ଟିଟ୍ୟୁଟ୍କୁ ଆସିପାରିଲି। ତାପରେ ଆମ ସବୁ ସାର୍, ଯେମିତି ବାପୁ ସାର୍, ବୁଲକ ସାର୍, ନିତ୍ୟାନନ୍ଦ ସାର୍, ଦୀପକ ସାର୍, ଯିଏକି ମୋତେ ମୋଟିଭେସନ୍ କଲେ କି ହଁ, ତୁ କରିପାରିବୁ, ତୁ ଭଲ ମାର୍କ ରଖିପାରିବୁ। ଲକ୍ଷ୍ୟ ରଖିଛି ତ ଆଗକୁ ଡକ୍ଟର ହେବା ପାଇଁ, ଗୋଟେ ଭଲ ଡକ୍ଟର ହେଇ ସମସ୍ତଙ୍କୁ ସେବା କରିବା ପାଇଁ।
ମୋ ନାଁ ସ୍ମୃତିଦୀପା ମହାନ୍ତି। ମୁଁ ଯାଜପୁରରୁ ଆସିଛି। ମୁଁ ଏବେ କେନ୍ଦ୍ରାପଡ଼ା ଅଟୋନମସ୍ର ଛାତ୍ରୀ ଥିଲି। ତ ମୁଁ ଏଇ ଆଦର୍ଶ ଗୁରୁକୁଳରେ ମୋର 2 ବର୍ଷର ଶିକ୍ଷା ଉପଲବ୍ଧି କରିଛି। ମୁଁ ମୋର ଦଶମରେ 90% ରଖିଥିଲି ଆଉ ପ୍ଲସ୍ ଟୁରେ 93.5% ରଖିଛି। ଇନ୍ସପାୟାର ମୁଁ ମୋ ନିଜଠାରୁ ହେଇଛି ଯେ ପ୍ରିଭିୟସ୍ ଇୟର୍ ଯେତେବେଳେ ମୁଁ 10th pass କରିଥିଲି, 90% ରଖିଥିଲି। ତାପରେ ମୁଁ ନିଜକୁ କେମିତି ଅଧିକ ସ୍କୋର୍ ଗେନ୍ କରିବି, ସେଟା ସବୁବେଳେ ଭାବେ ଯେ ହେଉଛି ନା, ମୁଁ ନିଜକୁ କମ୍ପେୟାର କରିବି ନିଜ ସହିତ। ଆମ ସାର୍ମାନେ ବି ସବୁବେଳେ ସେଇ କଥା କହିଛନ୍ତି, ବାପୁ ସାର୍ ବି ମୋତେ ସେଇ କଥା ସବୁବେଳେ କହିଛନ୍ତି ଯେ ତୁ ନିଜକୁ ନିଜ ସହିତ ଦେଖ, କାହା ସହିତ ଦେଖିବା କିଛି ଆବଶ୍ୟକ ନାହିଁ। ତ ସେଇ କଥା ମୁଁ ନିଜକୁ ହିଁ ନିଜ ସହିତ ଇଏ କରେ। ପରିଶ୍ରମ ତ ବହୁତ ଥିଲା, ତା ସହିତ ସମସ୍ତଙ୍କ ଆଶୀର୍ବାଦ ବି ଥିଲା। ପରିଶ୍ରମରେ କିଛି ହୁଏନି, ସଫଳତା ପରିଶ୍ରମ ପାଇଁ ହିଁ ଆସେ, କିନ୍ତୁ କାହାର ବ୍ଲେସିଂ ବି ଆବଶ୍ୟକ ଅଛି। ସେଥିପାଇଁ ଭଗବାନଙ୍କୁ ମୁଁ ପ୍ରଥମେ ପ୍ରଣାମ ଜଣେଇବି। ମୋ ଘର ଲୋକଙ୍କର ମଧ୍ୟ ଇନ୍ସପିରେସନ୍ ବହୁତ ଥିଲା। ଏଠାରେ ଥିବା ସମସ୍ତେ ଷ୍ଟାଫ୍, MD sir ସମସ୍ତେ ମୋତେ ବହୁତ ସପୋର୍ଟ କରିଛନ୍ତି। ଆଉ ସବୁ ଲେକ୍ଚରର୍ ମାନେ, ବାପୁ ସାର୍, ନିତ୍ୟାନନ୍ଦ ସାର୍, ବୁଲକ ସାର୍, ସମସ୍ତେ ବହୁତ ଭଲସେ ପାଠ ପଢ଼ାନ୍ତି। ତ ସେଥିପାଇଁ ସଫଳତା ପ୍ରଥମେ ମୁଁ ଠାକୁରଙ୍କୁ ଜଣେଇବି ମୋର ଗୋଟି ଗୋଟି ପ୍ରଣାମ। ତାଙ୍କର ଗୋଟେ ଆଶୀର୍ବାଦ ମୋ ଉପରେ ରହିଲା। ଆଉ ଘର ଲୋକ ମୋତେ ଏତିକି ଏତିକି ବାଟ ଆଣିଛନ୍ତି, ମୋତେ ଛୋଟବେଳୁ ପାଠ ପଢ଼ିବାର ସେତିକି ସୁଯୋଗ ଦେଇଛନ୍ତି। କାହିଁକିନା ଏବେକା ଜେନେରେସନ୍ରେ ଝିଅମାନଙ୍କର ସେତିକି କ୍ରେଡ଼ିଟ୍ ନାହିଁ ଯେ ହଁ, ଝିଅ ଗୋଟେ ପଢ଼ିବ, ଭଲ ମାର୍କ ରଖିବ। କିନ୍ତୁ ସେମାନେ ସବୁବେଳେ କୁହନ୍ତି ନା, ତୁ କିଛି କରିପାରିବୁ। ତ ସେଥିପାଇଁ ମୋର ଘର ଲୋକଙ୍କୁ କହିବି ଏବଂ ମୋ ରିଲେଟିଭ୍ ମାନେ ବି ମୋତେ ବହୁତ ଇଏ କରିଛନ୍ତି, ସାଙ୍ଗସାଥି, ତାପରେ ଟିଚର୍ ମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ତାଙ୍କ ପାଠପଢ଼ା ଯୋଗୁଁ ହିଁ ଏସବୁ ହେଇଛି। ଦିନକୁ କ୍ଲାସ୍ ତ ରହେ, ଆଉ ଦିନକୁ ସେଇ 4ରୁ 5 ଘଣ୍ଟା ମୁଁ ସେଲ୍ଫ ଷ୍ଟଡ଼ି କରେ। ଯେତେବେଳେ ଇଚ୍ଛା ହୁଏ ନା ହଁ, ମୁଁ ଏଇ ଟାଇମ୍ରେ ପଢ଼ିବି, ସେ କଥା ନୁହେଁ। ଏମିତି ମନରେ ରଖନ୍ତୁ ସମସ୍ତେ ଯେ ମନକୁ ଏମିତି ଦୃଢ଼ କରନ୍ତୁ ଯେ ନା, ମୋର ସବୁବେଳେ ପଢ଼ିବାର ଅଛି, ନା କି ଇଚ୍ଛା ଅଛି ଏବେ ମୁଁ ପଢ଼ିବି, ଆଉ ଟିକେ ଗଲେ ପଢ଼ିବିନି। ସେଇଟା ଲକ୍ଷ୍ୟ ତ ମୋର ଅଛି କମ୍ପ୍ୟୁଟର ସାଇନ୍ସରେ ଇଞ୍ଜିନିୟରିଂ କରିବାକୁ। ସେମାନଙ୍କୁ ଏତିକି କହିବି ଯେ ହେଉଛି ଆମକୁ ଦେଖନି ଯେ ହେଉଛି ଆମେ କ'ଣ କରିଛୁ, ସେ ନିଜକୁ ନିଜେ କମ୍ପେୟାର କରନ୍ତୁ ଯେ ହେଉଛି ମୁଁ କ'ଣ କରିପାରିବି। ନିଜର ସେତିକି ନିଜକୁ କମ୍ପ୍ଲିଟ୍ ସେ ପଢ଼ାପଢ଼ି କରନ୍ତୁ ଯେ ଯେଉଁଦିନ ଯାହା ପଢ଼ା ହେଉଛି। ଏଠି ତ ପାଠପଢ଼ା ବହୁତ ଭଲ, ସାର୍ମାନେ ଡାଉଟ୍ କ୍ଲିୟରିଂ କ୍ଲାସ୍ ବି ବହୁତ ଭଲ। ସିଟ୍ ବି ଏଠି ଲିମିଟେଡ଼୍ ଅଛି ଯେ କେତେ ଅଧିକ ପିଲାଙ୍କୁ ଆମେ ଏଠି ମାନେ ସାର୍ମାନେ ରଖନ୍ତିନି। ତ ସେଇ କଥା କହିବି, ଯେତିକି ବି ଯାହା ହେଉଛି ଡାଉଟ୍ କ୍ଲିୟରିଂ କ୍ଲାସ୍ଟା କର। ଯେତେବେଳେ ଯେଉଁଦିନ ଯାହା ପଢ଼ା ହେଉଛି, ସେଇଦିନ ହିଁ ତାକୁ କମ୍ପ୍ଲିଟ୍ କର। ଯେଉଁଟା ବୁଝିପାରୁନ, ସାର୍ମାନେ ବହୁତ ଭଲସେ ତାକୁ ତା ପରଦିନ ଆପଣଙ୍କୁ ବୁଝେଇଦେବେ। କିନ୍ତୁ ନିଜ ଉପରେ ହିଁ ଚେଷ୍ଟା ଜାରି ରଖନ୍ତୁ।
ମୁଁ ନିରଞ୍ଜନ ବେହେରା, ଆଦର୍ଶ ଗୁରୁକୁଳର ଡାଇରେକ୍ଟର। ଆଜି ମୁଁ ବହୁତ ଖୁସି ଅଛି। ସେମାନଙ୍କର ପ୍ରଥମେ ମୁଁ ଧନ୍ୟବାଦ ଦେବି ମୋର ସ୍ମୃତି ଦୀପା ମହାନ୍ତିକୁ। ସେ 561 ମାର୍କ ରଖି ଏଠି ଆମ ଅନୁଷ୍ଠାନର ଗର୍ବ ଆଉ ଗୌରବ ଆଣିଛନ୍ତି। ଦ୍ୱିତୀୟ ମୁଁ ମଞ୍ଜୁପ୍ରଭା ସାହୁକୁ ଧନ୍ୟବାଦ ଦେବି। ସେ 523 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି, ଆମ ଅନୁଷ୍ଠାନ ପାଇଁ ଗର୍ବ ଆଉ ଗୌରବ। ତାପରେ ମୁଁ ଧନ୍ୟବାଦ ଦେବି ଅନନ୍ୟା ଦାସ, ଯିଏକି ସେ ମେଟ୍ରିକରେ ବହୁତ କମ୍ ମାର୍କ ଥିଲା, ସେ 512 ମାର୍କ ରଖି ପାସ୍ କରିଛନ୍ତି।
ପ୍ରଥମ ହେଉଛି ଆମର ଅନୁଷ୍ଠାନର ସିଷ୍ଟମ୍ ହେଉଛି ଆମେ ପିଲାମାନଙ୍କୁ ସବୁ ପ୍ରକାର ସୁବିଧା ଆମେ ଦେଇଛୁ। ପ୍ରଥମ ହେଉଛି ଆମେ ଲିମିଟେଡ଼୍ ସିଟ୍ ରଖିଛୁ। ତାଙ୍କର 40ରୁ 50 ପିଲାଙ୍କୁ ଆମେ ରଖୁଛୁ ଏଠି। ଦୀର୍ଘ 12 ବର୍ଷ ହେଲାଣି ଆମ ଅନୁଷ୍ଠାନ। ଏଇ ଅନୁଷ୍ଠାନରେ ପ୍ରଥମ କଥା ହେଉଛି ଶୃଙ୍ଖଳିତ ପରିବେଶ ରହିଛି। ଦ୍ୱିତୀୟ କଥା ହେଉଛି ଆମେ ସେମାନଙ୍କୁ ପ୍ରତ୍ୟେକ ଦିନ ଆମେ ପ୍ରାକ୍ଟିସ୍ ଜାରି ରଖିଛୁ। ତାଙ୍କର ପ୍ରତ୍ୟେକ ସକାଳୁ ଆମେ ତାଙ୍କୁ ପ୍ରଥମ ହେଉଛି 5ଟାରୁ ଉଠଉଛୁ। ଉଠେଇ ତାଙ୍କର ନିତ୍ୟକର୍ମ ସରିଲା ପରେ ତାଙ୍କର ପ୍ରାର୍ଥନା ରହୁଛି ଅଧଘଣ୍ଟା। 6ଟାରୁ 8ଟା ଆମର କ୍ଲାସ୍ ରହୁଛି। କ୍ଲାସ୍ ପରେ ତାଙ୍କର ବ୍ରେକଫାଷ୍ଟ ରହୁଛି। ବ୍ରେକଫାଷ୍ଟ ପରେ ତାଙ୍କର କଲେଜ ଯାଉଛନ୍ତି। କଲେଜରୁ ଆସି ଗୋଟିଏ ବେଳେ ତାଙ୍କର ଲଞ୍ଚ କରୁଛନ୍ତି। 2 ଘଣ୍ଟା ତାପରେ ରେଷ୍ଟ ନେଉଛନ୍ତି। 4ଟାରୁ ରାତି 9ଟା ତାଙ୍କର କ୍ଲାସ୍ ରହୁଛି, ପ୍ରାକ୍ଟିସ୍ ବି ରହୁଛି। ଡେଲି ଡାଉଟ୍ କ୍ଲିୟର୍ କ୍ଲାସ୍ ମଧ୍ୟ ତା ଦେହରେ ରହୁଛି। ଆଜ୍ଞା। ନାଇଁ, ମୁଁ ସେମିତି ସମସ୍ତଙ୍କୁ ମୁଁ କମ୍ପେୟାର ମୁଁ କରିନି, କିନ୍ତୁ ମୁଁ ମୋ କଥା ମୁଁ ନିଜେ କହୁଛି। ପିଲାମାନେ କେମିତି ଅଳ୍ପ ପିଲାରେ ଆମେ ଯେଉଁ କମ୍ ମାର୍କରେ ଅଧିକା ମାର୍କ ଆମେ କରାଇବୁ, ସେଇଟା ଆମେ ସବୁବେଳେ ରିସର୍ଚ୍ଚ କରୁଛୁ। ପିଲାମାନେ କ'ଣ ପାଇଁ ପାଠ ପଢ଼ୁନାହାନ୍ତି, ତା ଭିତରେ ଆମେ ସବୁବେଳେ ରିସର୍ଚ୍ଚ କରୁଛୁ କେମିତି କ'ଣ।